ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମର ଗଞ୍ଜାମର ସମା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ସିଡିଏମ୍ଓ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବି କୃଷ୍ଣା। ସଭାରେ ପୌରୋହିତ୍ୟ କରିଥିଲେ ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ। ସହଯୋଗ କରିଥିଲେ ପିଏଚ୍ଇଓ ମ୍ୟାଡ଼ାମ ନମିତା ପାତ୍ର। ବିଶେଷ ସହଯୋଗ କରିଥିଲେ ଗୋବର୍ଦ୍ଧନ ବିଷୋୟୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମରୁ ବୁଲୁ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର।
ନ ଶୁଣିବୁ ନାହିଁ ଆଖି ଥାଉ ତୁଝେ ଅନ୍ଧା, କାନ ନାହିଁ ବୋଲି ନ ଶୁଣିବୁ ନାହିଁ ଆଖି ଥାଉ ତୁଝେ ଅନ୍ଧା। ମଉଜରେ ବସି।